ମାଙ୍କଡ଼ ନାଚ ଦେଖିବା ପାଇଁ ଆମେ ସମସ୍ତେ ମାଙ୍କଡ଼ ନଚାଳି ପାଖକୁ ଦୌଡ଼ି ଯାଉ। ମାଙ୍କଡ଼ ନଚାଳି ପାଖରେ ଏକଜୁଟ ହେଲା ପରେ ପ୍ରଥମେ ମାଙ୍କଡ଼ ନଚାଳିଟା ତା ଡମ୍ବୁରୁ ବଜାଏ। ଆଉ ମାଙ୍କଡ଼ ନଚାଳିର ଡମ୍ବୁରୁ ବାଜା ଶୁଣି ମାଙ୍କଡ଼ଟା ମାଙ୍କଡ଼ ନଚାଳି ଚାରିପଟେ ଘୁରେ। ବାପା, ମାଙ୍କଡ଼ଟା ମାଙ୍କଡ଼ ନଚାଳି ଚାରିପଟେ ଘୁରିଲା ବେଳେ ମାଙ୍କଡ଼ଟା ତା ଡମ୍ବୁରୁ ଅଟେଇ ମାଙ୍କଡ଼କୁ କେଇଟା ପ୍ରଶ୍ନ ପଚାରେ ଆଉ କହେ,
ଏ ମାଙ୍କଡ଼, ରାଉତଙ୍କର ଝିଅ ଏ ବର୍ଷ ବାହା ହବ ନା?
ମାଙ୍କଡ଼ଟା ମୁଣ୍ଡ ହଲେଇ ହଁ କହେ। ଆଉ ତାପରେ ମାଙ୍କଡ଼ଟି ପଚାରେ,
ଏ ମିଶ୍ର ଘର ଝିଅର ବାହାଘର ଏ ବର୍ଷ ହେଇଯିବ ନା?
ମାଙ୍କଡ଼ଟା ମୁଣ୍ଡ ହଲେଇ ନା କହେ। ଆଉ ତାପରେ ମାଙ୍କଡ଼ ନଚାଳି ପଚାରେ,
ଏ ଜେନାର ପୁଅ ଏ ବର୍ଷ ଚାକିରି ପାଇବ ନା?
ମାଙ୍କଡ଼ଟା ମୁଣ୍ଡ ହଲେଇ ହଁ କହେ। ବାପା, ତମେ କହିପାରିବ ଏଇ ଯୋଉ ମାଙ୍କଡ଼ଟା ନା ହଁ କହିଥାଏ, ସେ କଣ ତା ଇଚ୍ଛାରେ କହିଥାଏ?
ନା, ତା ଇଚ୍ଛାରେ କହିନଥାଏ ବାବା। ମାଙ୍କଡ଼ ନଚଳି ହାତରେ ଗୋଟେ ଦଉଡ଼ି ଥାଏ, ଆଉ ସେ ଦଉଡ଼ିଟା ମାଙ୍କଡ଼ ଗଳାରେ ବନ୍ଧା ହେଇଥାଏ। ମାଙ୍କଡ଼ ନଚଳି ଯେମିତି ସେ ଦଉଡ଼ିଟାକୁ ଟାଣେ, ମାଙ୍କଡ଼ ସେମିତି ମୁଣ୍ଡ ହଲଉଥାଏ।
ଠିକ ସେମିତି ମଣିଷ ମାନଙ୍କର ଜୀବନ ଡୋରି ସେଇ ଈଶ୍ୱରଙ୍କ ହାତରେ। ସେ ଦଉଡ଼ିଟାକୁ ଯେମିତି ଟାଣନ୍ତି, ଆମେ ମାନେ ମୁଣ୍ଡ ହଲେଇ ସେମିତି ଅଭିନୟ କରିଥାଏ। ବାପା, ଏଥିରେ ସେ ମାଙ୍କଡ଼ର କିଛି ଦୋଷ ନଥାଏ ବାପା, ସବୁ ଦୋଷ ହଉଛି ସେଇ ମାଙ୍କଡ଼ ନଚାଳିର।
ଏ ମା, ତୋର ଏତେ ବଡ ସର୍ବନାଶ କଲା ପରେ ବି ତୁ ତଥାପି ଚୁପ୍ କେମିତି ରହିଲୁ? ଆଲୋ, ତୁ ତ ମୋ ତଣ୍ଟି କଣା କରି ରକ୍ତ ପିଇ ଯାଇପାରିଥାନ୍ତୁ ନା?
ବାପା, ମୋ ଜୀବନ ତ ଜଉଘର ପାଲଟି ଯାଇଛି। ରାଜା ଭାଇର କଣ ହବ ତାର ଠିକ ଠିକଣା ନାହିଁ। ମୋ ମା ତ ଖୁସିରେ ରହୁ। 25 ବର୍ଷ ପରେ ତମେ ଫେରିଛ, ତମେ କହିଲ ମୋ ମା କେତେ ଖୁସି ହଉନଥିବ। କେମିତି ମୁଁ ତାକୁ କହିଥାନ୍ତି ମୋ ବାପା ମତେ।